ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 20/1/2025 ସୋମବାର, ପ୍ରଥମ ଶ୍ରେଣୀ, ସପ୍ତାହ 25, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବିଭାଘର ବୁଲା, DG 2 ECL 1.4.1, ଅନୁଭୂତି ଆଧାରରେ କହିବେ। ବିଭାଘର ବୁଲାର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭାଘର ବୁଲି ଗଲାବେଳେ ସେମାନେ କେଉଁ କେଉଁ ଖାଦ୍ୟ ଖାଆନ୍ତି, ସେଥିରୁ ସେମାନଙ୍କୁ କେଉଁ ଖାଦ୍ୟଟି ଅଧିକ ପସନ୍ଦ ଲାଗେ, ଜଣ ଜଣ କରି କହିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 22, ୱିକେଟ୍ ଉଡ଼ିଗଲା, DG 2 ECL 1.4.8, ହଳନ୍ତ ଲାଗିଥିବା ଅକ୍ଷର ପଢ଼ି ଲେଖି ଜାଣିବେ। ହଳନ୍ତ ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 154 ପୃଷ୍ଠାରେ ରହିଛି। ହଳନ୍ତ ଲାଗିଥିବା ଅକ୍ଷରରେ ବଲ୍ ସହ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ହଳନ୍ତ ଲାଗିଥିବା ଶବ୍ଦ କାର୍ଡ଼ କିଛି ନେବା। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 5ର କାର୍ଯ୍ୟ କରିବା। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 93 ପୃଷ୍ଠାରେ ରହିଛି। ଚିତ୍ରର ନାମ ଲେଖ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, କାର୍ଯ୍ୟଫର୍ଦ୍ଦ। ଦୀର୍ଘଇକାର ମାତ୍ରା ଥିବା ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼ ନେବା। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଭାଲୁର ଚତୁର ପଣିଆ, DG 2 ECL 1.4.3ର କ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼ର ଗପ କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼ ନେବା। ଆମର ପ୍ରଥମ ଶ୍ରେଣୀର 9 ନମ୍ବର ଗଳ୍ପଟି ଆମେ ପଢ଼େଇବା, ଭାଲୁର ଚତୁରପଣିଆ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ସପ୍ତାହ 25, ଦିବସ 5, DG 3 ILM 4.11, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଗଣିବେ ଓ ଲେଖିବେ। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇ ଗଣିବା ପାଇଁ କହିବି। ତା ସହିତ ବସ୍ତୁ ମଧ୍ୟ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 85 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ସଂଖ୍ୟା କାର୍ଡ଼, ବାଟି, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 22, ୱିକେଟ୍ ଉଡ଼ିଗଲା। ସମ୍ପର୍କ ଥିବା ବସ୍ତୁଟିକୁ ଯୋଡ଼ିବେ। ସମ୍ପର୍କ ଥିବା ବସ୍ତୁଟିକୁ ଯୋଡ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଏଭଳି ଦେଇଦେବା ବଲ୍, ଖାତା, ଚକ୍, ତଲୱାର କ ସ୍ତମ୍ଭରେ, ଖ ସ୍ତମ୍ଭରେ ସୈନିକ, କଳାପଟା, ବ୍ୟାଟ୍, କଲମ। ବଲ୍ ସହିତ ବ୍ୟାଟ୍କୁ, ଖାତା ସହିତ କଲମକୁ, ଚକ୍ ସହିତ କଳାପଟାକୁ, ତଲୱାର ସହିତ ସୈନିକକୁ ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ଦୀପ, DG 1 HW 4.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଦୀପ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 20/1/2025 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 25, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଡ଼ି ପୁନରାବୃତ୍ତି। ଗାଡ଼ି କବିତାଟି ପୂର୍ବରୁ ଆମର ପଢ଼ା ହେଇଛି, ଏବେ ତାର ପୁନରାବୃତ୍ତି କରିବା। DG 2 ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଗାଡ଼ି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କରାଇବି।
ଏଥିପାଇଁ TLM ରହିଛି ଗାଡ଼ି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 18, ମା ପରି ମୋର କିଏ ସେ ହେବ। DG 2 ECL 1 5.5ର ଗ, ଗାଈ ଗାଈ ପରି ପାଞ୍ଚଟି ଶବ୍ଦ ଲେଖିବେ। ଗାଈ ଗାଈ ପରି ପାଞ୍ଚଟି ଶବ୍ଦ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗାଈ ଗାଈ ପରି ଆଉ ପାଞ୍ଚଟି ସେହିପରି ଉଚ୍ଚାରଣ ହେଉଥିବା ଶବ୍ଦ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 5ର କାର୍ଯ୍ୟ କରାଇବା। ଦୁଃଖରେ ଫେରିଲା ବିଲୁଆ ପ୍ରସଙ୍ଗ ରହିଛି। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 149 ପୃଷ୍ଠାରେ ରହିଛି। ଦୁଃଖରେ ଫେରିଲା ବିଲୁଆ ଅନୁଚ୍ଛେଦଟି ପଢ଼ାଇବି। 2 ନମ୍ବର ପ୍ରଶ୍ନର ଉତ୍ତର ଲେଖାଇବି। ଏହି ଦୁଃଖରେ ଥିବା ବିଲୁଆ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ପ୍ରଥମେ ମୌଖିକ ଭାବରେ ଆଦାୟ କରିବା, ତାପରେ ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30, କବିତା ପଠନ। DG 2 ECL 1 5.5ର କ, କବିତାଟିକୁ ପଢ଼ିବେ। କବିତାଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 25 ଦିବସ 5ର 3 ନମ୍ବରରେ ଥିବା କବିତାଟି ପ୍ରତି ଶିକ୍ଷାର୍ଥୀଙ୍କୁ ପଢ଼ିବା ପାଇଁ କହିବି। ଏହି କବିତାଟି ଆମର ରହିଛି ଭାଷା କାର୍ଯ୍ୟପୁସ୍ତିକାର 149 ପୃଷ୍ଠାରେ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, ପାଠ 14, କିଏ ଭାରି କିଏ ହାଲୁକା ଜାଣିବା। DG 3 ILM 5.22, ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିବେ। ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 119 ପୃଷ୍ଠାରେ ରହିଛି। କେଉଁ ପଶୁ କେଉଁ ଜିନିଷ ବୋହି ନେଇପାରିବ ଗାର ଟାଣି ଯୋଡ଼। ତା ସହିତ ଆମେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 5ର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 157 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20, ପାଠ 18, ମା ପରି ମୋର କିଏ ସେ ହେବ। ପିତା ମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଜାଣିବେ। ପିତା ମାତାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିତା ମାତାଙ୍କ ପ୍ରତି ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ବିସ୍ତୃତ ଭାବରେ ଆଲୋଚନା କରିବି। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3:20ରୁ 4ଟା, ବ୍ୟାଟ୍ DG 1 HW 5.1 5.16, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବ୍ୟାଟ୍ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।